ଆଜି ମୁଁ କହିବି ସନାତନ ଧର୍ମରେ କେତୋଟି ପୁରାଣ ରହିଅଛି। ଆସନ୍ତୁ ଜାଣିବା। ପୁରାଣ ତିନି ଭାଗରେ ବିଭକ୍ତ: ମହାପୁରାଣ, ଉପପୁରାଣ ଏବଂ ଅନୁପୁରାଣ। ସନାତନ ଧର୍ମର 18ଟି ମହାପୁରାଣ ମନେ ରଖନ୍ତୁ: ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣ। ମହାପୁରାଣ ପରି ଉପପୁରାଣ ବି 18ଟି: ସନତ କୁମାର ପୁରାଣ, ନରସିଂହ ପୁରାଣ, ବୃହନ୍ ନାରଦୀୟ ପୁରାଣ, ଶିବ ରହସ୍ୟ ପୁରାଣ, ଶାମ୍ବ ପୁରାଣ, କପିଲ ପୁରାଣ, ଦେବୀ ଭାଗବତ ପୁରାଣ, ଭାର୍ଗବ ପୁରାଣ, ବରୁଣ ପୁରାଣ, କାଳିକା ପୁରାଣ, ମାନବ ପୁରାଣ, ନନ୍ଦୀ ପୁରାଣ, ସୂର୍ଯ୍ୟ ପୁରାଣ, ପରାଶର ପୁରାଣ, ବଶିଷ୍ଠ ପୁରାଣ, ଗଣେଶ ପୁରାଣ, ମୁଦ୍ଗଲ ପୁରାଣ, ହଂସ ପୁରାଣ। ଏବଂ ଅନୁପୁରାଣ ମାନେ ହେଲେ ବୃହଧର୍ମ ପୁରାଣ, କଳ୍କି ପୁରାଣ, ଲକ୍ଷ୍ମୀ ପୁରାଣ, ବିଶ୍ୱକର୍ମା ପୁରାଣ ଇତ୍ୟାଦି।